ଆଜିକାଲି ଟିନ୍ ଏଜର ପିଲାମାନେ ବହୁତ ବ୍ୟସ୍ତ ହେଇଯାଉଛନ୍ତି ସବୁ କଥାକୁ ନେଇକି, ପେସେନ୍ସ କମ୍ ରହିଯାଉଛି। ଯେତେବେଳେ ସେମାନେ ଚାହୁଁଛନ୍ତି ଯେ ପାଠ ପଢ଼ା ସହିତ, ପାଠ ପଢ଼ିବା ସହିତ ସବୁ ଇଣ୍ଟରନେଟ୍ରେ ବହୁତ ସମୟ ରହୁଛନ୍ତି, ୟୁଟ୍ୟୁବରେ, ଅନଲାଇନ୍ରେ, ଇଣ୍ଟରନେଟ୍ରେ, ତା ସହିତ ତାଠାରୁ ଅଧିକ ଖୋଜୁଛନ୍ତି ଅପୋଜିଟ୍ର ପର୍ସନ୍। ଝିଅଟିଏ ପୁଅ ଖୋଜୁଛି ମୋର ଫ୍ରେଣ୍ଡ ହଉ, ଯଦି ବି ପୁଅଟିଏ ଝିଅ ବି ସହିତ ଖୋଜୁଛି ଯେ ମୋତେ ଫ୍ରେଣ୍ଡ ହଉ, ବହୁତ ଫ୍ରେଣ୍ଡ କରୁଛନ୍ତି, ଫ୍ରେଣ୍ଡ ସହିତ ଟାଇମ୍ ଦେଉଛନ୍ତି। ଆଉ ଯଦି ଫ୍ରେଣ୍ଡ ଯେଉଁମାନଙ୍କର ନାହିଁ, ଅଲଗା ଯେଉଁମାନଙ୍କର ଅଛି, ସେମାନଙ୍କୁ ଇନସଲ୍ଟ କରୁଛନ୍ତି, ଏକୁଟିଆ, ଇଏ ଭଲ ପିଲା ନୁହେଁ। ଏଇ ଯେଉଁ ସବୁ ଇଲୁଜନ୍, ଏଇସବୁରେ ଯେଉଁ ଟାଇମ୍ ଏନର୍ଜି ସବୁ ଦେଉଛନ୍ତି, ଗୋଟେ ବହୁତ ଖୋଜୁଛନ୍ତି। ସ୍ପେଶାଲି 13 ବର୍ଷରୁ 25, 26, 25 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ଏଜ୍ରେ, ଏଇ ସମୟରେ କ'ଣ ହୁଏ କି ଟିନେଜର ପିଲାମାନଙ୍କ ଭିତରେ ଏନର୍ଜି ଭରପୁର ମାତ୍ରାରେ ଥାଏ, କିଛି କରିବାର ଶକ୍ତି ଥାଏ, ଏନର୍ଜି ଥାଏ, ଉର୍ଜା ଥାଏ, ବହୁତ ଆକ୍ଟିଭ ଥାଆନ୍ତି। ଏହି ସମୟରେ ସେମାନେ ଯଦି ଫ୍ରେଣ୍ଡ ଖୋଜିଲେ, ଅପୋଜିଟ୍ ସେକ୍ସ ଖୋଜିଲେ, ଯେଉଁମାନେ କି ଅପୋଜିଟ୍ର ପିଲାଙ୍କ ସହିତ ସାଙ୍ଗ ହେବା, ଟାଇମ୍ ସ୍ପେଣ୍ଡ କରିବା, ଏଇସବୁ ଯେଉଁ ଖୋଜିଲେ, ଇଏ ହେଉଛି ଇଲୁଜନ୍, ଟାଇମ୍ ୱେଷ୍ଟ ହେଇଥାଏ। ଟାଇମ୍ ସେମାନଙ୍କର ଯେଉଁଟା କରି ଅନପ୍ରଡକ୍ଟିଭ ୱେରେ ତାଙ୍କର ଏନର୍ଜି ଯାଇଥାଏ। ତାଙ୍କ ଭିତରେ ଏନର୍ମାସ୍ ଏନର୍ଜି, ଭରପୁର ଉର୍ଜା ଭରିକି ରହିଥାଏ। ଏହି ସମୟରେ ଯଦି ସେମାନେ ପ୍ରଡକ୍ଟିଭ କାମରେ ଦେଲେ, ଏଇସବୁ ଯେଉଁ ଫ୍ରେଣ୍ଡ ଆସନ୍ତି, ଆକ୍ଚୁଆଲି ଏଇ ସମୟରେ ତାଙ୍କ ସହିତ ଗପିବାକୁ ପଡ଼ିବ, ଟାଇମ୍ ୱେଷ୍ଟ କରିବାକୁ ପଡ଼ିବ, କିଛି ଭାବିବାକୁ ପଡ଼ିବ। ଏସବୁ ଆପଣଙ୍କର ଚନ୍ଦ୍ର ଡିଷ୍ଟର୍ବ ହେବେ, ଆପଣଙ୍କର ବଡ଼ିର ଉର୍ଜା ବା ଯେଉଁଟା ମାର୍ସ ଏନର୍ଜି, ଇଏ ମଧ୍ୟ ନଷ୍ଟ ହେବ, କାରଣ ତାଙ୍କ ପାଇଁ କିଛି କରିବେ, ମନି ବି ନଷ୍ଟ ହେବ, ଟାଇମ୍ ନଷ୍ଟ, ଟ୍ୟାଲେଣ୍ଟ ନଷ୍ଟ, ଏଇସବୁ ହେଇଥାଏ। ତେଣୁ ଯେତେବେଳେ ଯେଉଁମାନେ ଖୋଜନ୍ତି, କିନ୍ତୁ ସମସ୍ତେ ନୁହନ୍ତି, ଯେଉଁମାନେ ନ ଖୋଜନ୍ତି, ଯିଏ ତାଙ୍କର ଟାଇମ୍କୁ ପୁରା ଷ୍ଟଡି କ୍ୟାରିୟରରେ ଦେଇଛନ୍ତି, ସେମାନେ ଫୁଲ୍ ଦେଇଦେଲେ ତାଙ୍କର ଭରପୁର ଏନର୍ଜି କି ବହୁତ ସେମାନଙ୍କର ଲାଇଫ୍ରେ ଜଲ୍ଦି ଗ୍ରୋଥ୍ ହେବ, ଜଲ୍ଦି ପାଇବେ। ଏମାନଙ୍କର ଗୋଟେ ରାସ୍ତାରେ, ସିଧା ରାସ୍ତାରେ ପହଞ୍ଚିବାକୁ ଜଣେ ସିଧା ଗଲା ଜଲ୍ଦି ପହଞ୍ଚିବ, ଜଣେ ବୁଲେଇ ବାଙ୍କି ଗଲେ ନିଶ୍ଚୟ ଡେରିରେ ପହଞ୍ଚିବ। ସେଥିପାଇଁ କି ଆପଣଙ୍କର କ୍ୟାରିୟର ସବୁ ଖରାପ ହେଇଥାଏ। କିନ୍ତୁ ଏଇଥିରୁ ଆପଣ ରିଅଲିଟି ଜିନିଷ ଜାଣିବା ଦରକାର। ଏଇ ଯେଉଁ ଇଲୁଜନ୍ ମାୟାରେ ପଡ଼ୁଛନ୍ତି, ସେଟା ହେଉଛି ଯେଉଁମାନଙ୍କ ଜାତକରେ ରାହୁ ଦେବ ଭଲରେ ନଥାନ୍ତି, ସେମାନେ ସବୁ ଶୁକ୍ର ବି ଡ୍ୟାମେଜ୍ ଥାଆନ୍ତି, ସେମାନେ ମଙ୍ଗଳ ବି ଭଲରେ ନଥାନ୍ତି, ସେମାନେ ଖୋଜନ୍ତି ଅଲଗା ଠାରୁ ଖୋଜନ୍ତି, କିଛି ରିଲେସନ୍ ଖୋଜନ୍ତି, ସ୍ନେହ ଖୋଜନ୍ତି, ଆପ୍ରିସିଏସନ୍ ଖୋଜନ୍ତି, ମୋତେ ଭଲ କହୁ, ପ୍ରଶଂସା କରୁ, ମୁଁ ଟାଇମ୍ ସ୍ପେଣ୍ଡ କରିବି, ମୁଁ କଥାବାର୍ତ୍ତା କରିବି, ମୋର ତ କେହି ନାହାନ୍ତି। ନ୍ୟାଚୁରାଲି ବି ଏମିତି ଚାହାନ୍ତି ଯେତେବେଳେ, ଆର ହେଉଛି କିଛି ମିନିଂ ନାହିଁ। ଅବଶ୍ୟ ସେହି ସମୟରେ ପ୍ୟାରେଣ୍ଟସ୍ ମାନଙ୍କର କିଛି ଟାଇମ୍ ନଥାଏ, ତାଙ୍କୁ ବି ଟାଇମ୍ ଦେଇପାରନ୍ତି ନାହିଁ, ନିଜ କାମରେ ବିଜି ଥାଆନ୍ତି, ନହେଲେ ଜବ୍ରେ ଥାଆନ୍ତି, ନହେଲେ ଘର ଦାୟିତ୍ୱରେ ଥାଆନ୍ତି। ଇଏ ବି ସିଚୁଏସନ୍ ଆସେ, ପଢ଼ିବା ପ୍ରେସର୍ ଥାଏ, ଆଉ ଏଥିପାଇଁ କି ସେମାନେ ବାହାରୁ ଖୋଜନ୍ତି। ଯଦି ଏଇ କାର୍ଯ୍ୟକୁ ଆପଣ ରିଅଲିଟି କ'ଣ ଜାଣିଦେବେ, ଆପଣ ଆଦୌ ଖୋଜିବେନି ଭ୍ୟାଲିଡ଼ିଟି କାହାଠାରୁ ଖୋଜିବେନି, ଆପ୍ରିସିଏସନ୍ ଖୋଜିବେନି, ଫ୍ରେଣ୍ଡ ବି ଖୋଜି, ନିଜକୁ ନିଜ ଫ୍ରେଣ୍ଡ କରିବେ, ନିଜ ଉର୍ଜା, ନିଜ ଏନର୍ଜିକୁ ନିଜକୁ ଦେବେ, ଯାହାଦ୍ୱାରା କି ଆପଣ ଆହୁରି ସୁନ୍ଦର, ମାନେ ହସ୍ତା ଖେଲତା ଫୁଲ ଭଳି ପୁରା ସୁନ୍ଦର ହେଇକି ଆପଣ ଆହୁରି ବାସ୍ନା ମହକି ଯିବେ। ସେଇ କାର୍ଯ୍ୟ ଆପଣ ରିଅଲ୍ ଜିନିଷ ଜାଣିବା ଅତି ଜରୁରୀ। ଗୋଟେ ଆମର ସ୍ପିରିଚୁଆଲ ସାଇଟ୍ରୁ ଦେଖିଲେ ସମସ୍ତେ ହେଉଛନ୍ତି ସୋଲ୍। ଗୋଟେ କଷ୍ଟ୍ୟୁମ୍ ପିନ୍ଧା ହେଇଛି, କିଏ ଝିଅର କଷ୍ଟ୍ୟୁମ୍, କିଏ ପୁଅର କଷ୍ଟ୍ୟୁମ୍ ପିନ୍ଧିଛନ୍ତି ବା ଶରୀର। ଏଣୁ ଉପରେ ଯେଉଁ ଚାଦର ଘୋଡ଼ା ହେଇଛି, ଏଇଟା ହେଉଛି ଗୋଟେ ସେଫ୍, ଏଇଟା ବଡ଼ିଲି ସେଫ୍, ଏଇଟା ହେଉଛି ପୁଅ, ଇଏ ହେଉଛି ଝିଅ। କିନ୍ତୁ ଭିତରେ ଯେଉଁ ଅଛି, ଯେ ଯେଉଁ ଲାଇଫ୍ ଫୋର୍ସ, ସେଟା ହେଉଛି ସମାନ। ସମସ୍ତଙ୍କ ଭିତରେ ଆତ୍ମା ସମାନ ଅଛି। ଯେଉଁମାନଙ୍କ ଭିତରେ ପୁଅର କଷ୍ଟ୍ୟୁମ୍ ଯେଉଁମାନଙ୍କର ଅଛି, ଯେଉଁ ଆତ୍ମା ଉପରେ ପୁଅ ନେଚର ହେଇଯାଇଥାଏ, କିନ୍ତୁ ଆତ୍ମା ସମାନେ, ତା ଭିତରେ ବି ଝିଅ ଗୁଣ ହେଇପାରିବ, କାରଣ ସେମ୍ ଆତ୍ମା। ଗୋଟେ ଝିଅ ଯାହା ବି କରିପାରିବ, ପୁଅ ବି କରିପାରିବ। ଝିଅ ମାନେ କୌଣସି କାମ ନାହିଁ ଯେ ଏଇ କାମଟା ଯେଉଁଟା ନେଚର କରିଛି, ପ୍ରକୃତି ପୁରୁଷ ମିଳନରେ ସନ୍ତାନ ହେବ, ଏଇଟା ତ ଉଭୟ। କିନ୍ତୁ ଯେଉଁ କାମ ଆମକୁ ନିଜକୁ ଗ୍ରୋଥ୍ କରିବା, ସୋଲ୍ ଗ୍ରୋଥ୍ କରିବା ପାଇଁକି ଯେଉଁ କାମ ଜଣେ ପୁଅ ଯାହା କରିପାରିବ, ଗୋଟେ ପୁଅ ଗାଡ଼ି ଚଲେଇ ପାରିବ, ଝିଅ ବି ଚଲେଇ ପାରିବ, ପୁଅ ଫାଇଟର ହେଇପାରିବ, ଝିଅ ବି ହେଇପାରିବ, ସବୁ କାମ ବି କରିପାରିବ, ଇଏ ବି ପଢ଼େଇ ପାରିବ, ଇଏ ବି ରିସର୍ଚ୍ଚ କରିପାରିବ, ଝିଅ ବି କରିପାରିବ। ଝିଅ ଯେଉଁ ସ୍ଥାନକୁ ଯିବ, ପୁଅ ବି ସେଇ ସ୍ଥାନକୁ ଯିବ। କାରଣ ଶୁକ୍ର ଆଉ ମଙ୍ଗଳ ଯେଉଁମାନଙ୍କର ବେଶୀ ମାର୍ସ ଏନର୍ଜି ଥାଏ, ସେମାନେ ସବୁ ଦୌଡ଼ା ଦାପଡ଼ା କରିବା, ଡେୟାରିଂ କାମ କରିପାରନ୍ତି। କିନ୍ତୁ ଆମର ସୋସାଇଟି କ'ଣ ଆରମ୍ଭରୁ କରିଦେଇଛି, ଏ ଝିଅ ଏଇଭଳିଆ କାମ କରିବ, ସଫ୍ଟ କାମ କରିବ, ତା ଭିତରେ ଶୁକ୍ରର ଏନର୍ଜି ଭରା ହେଇଯାଇଛି, ଶୁକ୍ର ବହୁତ ଷ୍ଟ୍ରଙ୍ଗ ଥାଆନ୍ତି।
ନେଚୁରାଲି ବି ଥାଆନ୍ତି। ପୁଅଙ୍କ ଭିତରେ ମାର୍ସ ଏନର୍ଜି ଥାଏ, ଶୁକ୍ରଙ୍କ ଭିତରେ ଥାଏ, ଝିଅଙ୍କ ଭିତରେ ଶୁକ୍ର ଏନର୍ଜି ଥାଏ। କିନ୍ତୁ ଆମର ଗୋଟେ ହର୍ମୋନାଲ ଅଛି, ଟେଷ୍ଟୋଷ୍ଟିରିନ୍ ହର୍ମୋନାଲ ଅଛି ପୁଅଙ୍କ ଭିତରେ ବି ଅଧିକ। ତେଣୁ ସେ ମେଲ୍ ଆଟିଚ୍ୟୁଡ଼, ମେଲ୍ ଗୁଣ ଥାଏ। ଏଇ ଗୁଣ ଗୋଟେ ଝିଅ ଭିତରେ ବି ଥିବ, କିନ୍ତୁ ଜାଣିବା ଦରକାର। ଗୋଟେ ପୁରୁଷ ସବୁବେଳେ ଖୋଜେ ବା ପୁଅଟିଏ ଖୋଜେ ଯେ ମୋତେ ଗୋଟେ ନାରୀ ଆସୁ, ଖାଇବା ପିଇବା ଦେଉ, ମୋର କେୟାର ନେଉ, ମୋର କଥା ବୁଝୁ, ମୋ ଶୁଣୁ, ମୋର ଟାଇମ୍ ମୋ ସହିତ କଥା ହଉ। ଏଇସବୁ ଯେଉଁ ଭ୍ୟାଲିଡ଼ିଟି ଖୋଜେ, ସେଥିପାଇଁକି ସେ ଗୋଟେ ଝିଅ ପଛରେ ଗୋଡ଼ାଏ। ଆ ଦ୍ୱାରା କ'ଣ ହୁଏ? ଟାଇମ୍ ୱେଷ୍ଟ ହୁଏ। ଯେତେବେଳେ ତାର ଆସିବାର ଅଛି, ଯଦି କେହି ନ ମିଳିଲେ ବି ସେ ପୁଅ ନିଜେ ରୋଷେଇ କରିକି ଖାଇପାରିବ, ନିଜର କାମ ନିଜେ କରିପାରିବ, ନିଜେ ସବୁକିଛି ବହୁତ ତାର ସୁନ୍ଦର ତା କ୍ୟାରିୟରକୁ ଏନ୍ଜୟ କରିପାରିବ। ତାପରେ ଯେତେବେଳେ ମ୍ୟାରେଜ୍ କରିବ, ସେତେବେଳେ ମ୍ୟାରେଜ୍ ପାର୍ଟନର ଆସିବ। କିନ୍ତୁ ସେ ନହେଲା ପୂର୍ବରୁ ଯେତେବେଳେ ଆପଣ ଗୋଟେ ଝିଅ ପଛରେ ଟାଇମ୍ ଦେଉଛନ୍ତି, କେତେ ଟାଇମ୍ ୱେଷ୍ଟ କରୁଛନ୍ତି। ଏଇ ଏନର୍ଜି ଆପଣଙ୍କ ଭିତରେ ବି ଅଛି। ଆପଣ ନିଜର କାମ ନିଜେ ଯେତେବେଳେ ଶିଖିଗଲେ ଆହୁରି ସ୍କିଲ୍ ବଢ଼ିଯିବ, ଶୁକ୍ର ବି ଆପଣଙ୍କର ଆହୁରି ଷ୍ଟ୍ରଙ୍ଗ ହେଇଯିବେ। ଏଣୁ କ୍ରିଏଟିଭ୍ ୱାର୍କ କରିବେ। ଯଦି କିଏ ଆପଣଙ୍କୁ ଆପ୍ରିସିଏଟ୍ କଲା ନ କଲା, ଆପଣ ଯଦି କାମକୁ ଏତେ ସୁନ୍ଦର କରିବେ, ମାସଲି କରିବେ, ସମସ୍ତେ କରିବେ, ନିଜେ ଖୁସି ହେବେ। କାହାଠାରୁ ଯଦି କିଏ ନ କଲା ଦୁଃଖୀ ହେଇଯିବେ, କିଏ ଯଦି ନ ମିଳିଲା ଦୁଃଖୀ ହେଇଯିବେ। ସେଥିପାଇଁ କି ଯେତେବେଳେ ଆପଣ ଏଇସବୁ ଜିନିଷକୁ ତ୍ୟାଗ କରିଦେବେ, ଆପଣ ନିଜ ଭିତରେ ବାହାରିବେ, କିଛି ଫରକ ପଡ଼ିବନି। ସେଇଥିପାଇଁ କି କହୁଛି ଯେ ଆପଣ ବାହାରୁ ଖୋଜନ୍ତୁ ନାହିଁ, ଯାହା ଖୋଜୁଛନ୍ତି ଆପଣଙ୍କ ଭିତରେ ଅଛି। ଏଇଟା ପୁଅମାନଙ୍କ ବିଷୟରେ କହିଲି, ଝିଅମାନଙ୍କ ବିଷୟରେ ମୁଁ ଆଗାମୀ ଅଧ୍ୟାୟରେ ନିଶ୍ଚୟ କହିବି। ଯଦି ରାଗ ଚିଡ଼ା ଆସୁଛି, ପ୍ରତିଦିନ ଆପଣ ଓମ୍ ବୀଜ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ, 2-3 ମିନିଟ୍ କରନ୍ତୁ, ଧୀରେ ଧୀରେ ରାଗ ଆପଣଙ୍କର କଣ୍ଟ୍ରୋଲ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।